ବର୍ଷ ପରେ ବିନା କଟକଣାରେ ହେବ ମା ଦୁର୍ଗାଙ୍କ ପୂଜା। ଚାରିଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ହେଲେ ବିଏମ୍ସିର ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ପୂଜା କମିଟି। ଖାଲଖମାରେ ପୂର୍ଣ୍ଣ ରାସ୍ତା, ମୁକୁଳା ପଡ଼ିଛି ଡ୍ରେନ୍। ଏ ଚିତ୍ର ଝାରପଡ଼ା ଦୁର୍ଗା ମଣ୍ଡପର। କେଉଁଠି ଖାଲ ତ କେଉଁଠି ରାସ୍ତା ଅଧପନ୍ତରିଆ। ଫଳରେ ମନ୍ଥର ଗତିରେ ଚାଲୁଛି ଗାଡ଼ି। ଆଉ ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର। ପୂଜା ମଣ୍ଡପ ଆଗରେ ହିଁ ଖାଲ ରହିଛି। ଖାଲି ଏହି ଦୁଇ ନୁହେଁ, ରାଜଧାନୀର ଏମିତି ଅନେକ ପୂଜା ମଣ୍ଡପରେ ସମାନ ଅବସ୍ଥା। ଭକ୍ତଙ୍କ ସୁବିଧା ଲାଗି ପୂଜା ପୂର୍ବରୁ ସବୁ ସମାଧାନ ପାଇଁ ବିଏମ୍ସି ନିକଟରେ ଦାବି ଜଣାଇଛନ୍ତି ପୂଜା କମିଟି।
ଲୋକମାନଙ୍କର ଜନସମାଗମକୁ ଆମେ ଦେଖି ଆମେ ନିଶ୍ଚିନ୍ତ ଭାବରେ ତା'ର ସବୁ ସୁବନ୍ଦୋବସ୍ତ ଆମେ କରିଛୁ। ପୂଜା ମଧ୍ୟ ଏଥରିକ ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଯାଉଛୁ। ଲୋକମାନେ ଭରପୁର ବି ଏନ୍ଜୟ କରିବେ। ଯେଉଁ କିଛି ପଟୋଲ ରିପେୟାର ପାଇଁ ବିଏମ୍ସି ସାଥିରେ ଆମର ଡିସ୍କସନ୍ ବି ହେଇଛି। ବହୁତ ସେଗୁଡ଼ା ବହୁତ ଶୀଘ୍ର ଆମେ ତା'ର ସମାଧାନ ଇଏ କରେଇବୁ।
ନାଇଁ, ମଣ୍ଡପରେ ହାଲ ଯେଉଁ ଦେଖିଲେ ଆପଣମାନେ ଦେଖୁଛନ୍ତି, ନୂଆପଲ୍ଲୀ ଅଞ୍ଚଳରେ ତ ପାଣିର ସମସ୍ୟା ଆପଣ ଜାଣିଛନ୍ତି। ବିଏମ୍ସି ଆମକୁ ପ୍ରତିଶ୍ରୁତି ଦେଇଛି, ଏଇ କମିଟି ବିଫୋରରୁ ଆପଣ ପୂଜା ପୂର୍ବରୁ ସବୁ ସମାଧାନ ହେଇଯିବ ବୋଲି ଆଶା ଆଉ ଭୁବନେଶ୍ୱର ଆମର ବିଶ୍ୱାସ ଅଛି। ଆଉ ନିହାତି ଆପଣମାନେ ଯେଉଁ ପଚାରିଲେ, ଏ ସମସ୍ୟା ଆମର ଆଜି ନୁହଁ, ବହୁତ ଦିନ ଆଗରୁ। ସେଥିପାଇଁ ଏ ସମସ୍ୟା ରୋଡ଼ ଘାଟ ଯାହା ସବୁ ଅଛି, ସବୁ ବିଏମ୍ସି ବିଫୋର ପୂଜାରୁ କରିଦେବେ।
ସେପଟେ ପୂଜାକୁ ସଠିକ୍ ଭାବେ ପରିଚାଳନା କରିବାକୁ ବିଭିନ୍ନ ବିଭାଗ ସହ ବିଏମ୍ସି କରିଛି ସମନ୍ୱୟ ବୈଠକ। ମେୟର, କମିଶନରଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ଏ ବର୍ଷ ରାଜଧାନୀରେ 178 ମେଢ଼ରେ ପୂଜା ହେବ। ଲାଇଟ୍, ରାସ୍ତା ମରାମତି, ପରିମଳ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ସହ ପୂଜା ଆୟୋଜନ ଉପରେ ଗୁରୁତ୍ୱ ଦିଆଯାଇଛି। ପୂଜା ପୂର୍ବରୁ ରାସ୍ତା ମରାମତି ଓ ମୁକୁଳା ଡ୍ରେନ୍ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। ପୂର୍ବଭଳି ମେଲଣ ହେବା ସହ ଭସାଣି ପାଇଁ ନିର୍ମାଣ ହେବ 3ରୁ 4ଟି ଅସ୍ଥାୟୀ ବିସର୍ଜନ ପୋଖରୀ। ମେଳାରେ ଖାଦ୍ୟର ମାନ ପରଖିବା ପାଇଁ 7 ଜଣ ଫୁଡ୍ ଇନ୍ସପେକ୍ଟର ନିୟୋଜିତ ହେବେ। ପୂଜାରେ ମେଲୋଡି ପାଇଁ ରାତି 12ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଡେଙ୍ଗୁକୁ ଦୃଷ୍ଟିରେ ରଖି ସମସ୍ତ ମଣ୍ଡପ ପାଖରେ ମଶା ଧୂଆଁ ଦିଆଯିବ। ସମସ୍ତ ବିଭାଗ ସହ ସମନ୍ୱୟ ରଖି ସୁଚାରୁ ରୂପେ ପୂଜା ପରିଚାଳନା କରାଯିବ।
ଲାଇଟ୍ ଠାରୁ ଆରମ୍ଭ କରି ରାସ୍ତାର ମରାମତି, କିଭଳି ଭାବରେ ପରିମଳ ବ୍ୟବସ୍ଥା ପୂଜା ମଣ୍ଡପ ଗୁଡ଼ିକରେ ରହିବ, ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପୂଜା କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଭସାଣି କିଭଳି ଭାବରେ ଠିକ୍ସେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବା ସହିତ କିଭଳି ଭାବରେ ସେମାନେ ଯେଉଁ ବିସର୍ଜନ କରିବେ, ସେ ବିସର୍ଜନ ମଧ୍ୟ ଯେଉଁ ଆର୍ଟିଫିସିଆଲ ପୋଖରୀ, ତା ବିଷୟରେ ମଧ୍ୟ ଆଲୋଚନା କରାଗଲା।
ପୁରା ପୂଜା ସମୟରେ ଭୁବନେଶ୍ୱର କେମିତି ସାଫ ସୁତୁରା ରହିବ, ତ ଯେତିକି ଆମର ପୂଜା କମିଟି ରହୁଛି ତାଙ୍କ ସାଙ୍ଗେ ଆମେ କୋଅର୍ଡିନେଟ୍ କରିବୁ। 7 ଆମ ପାଖରେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଟିମ୍ ଗଠନ କରାଯାଇଛି। ଯେଉଁ ବିସର୍ଜନ ପାଇଁ ଆମେ କହୁଛୁ, ଆମେ ଆମର ପଣ୍ଡ ତିଆରି ହେବ। ଏବେ ଆମେ ଆସେସମେଣ୍ଟ ଆମେ ଆମର ମିନିମମ୍ ଆମେ 3-4 ଜାଗାରେ ଆମେ କରିବା ପାଇଁ ଆମର ପ୍ଲାନ୍ ଅଛି କି ଯେହେତୁ ତାଙ୍କ ମୂର୍ତ୍ତି ନେଇକି ବେଶୀ ଦୂର ବି ଯିବା ପଡ଼ିବ ନାହିଁ।
2 ବର୍ଷର କୋଭିଡ ସ୍ଥିତି ପରେ ଧୁମଧାମରେ ପୂଜା ହେବାକୁ ଯାଉଥିବା ବେଳେ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।